ସୁରଭି କାର୍ଯ୍ୟକ୍ରମରେ ନିଜ ପ୍ରତିଭା ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ 2011 ମସିହାଠାରୁ ବିଭିନ୍ନ କ୍ଲଷ୍ଟରମାନଙ୍କରେ ଆରମ୍ଭ କରାଯାଉଛି ସାଧନ କେନ୍ଦ୍ରସ୍ତରୀୟ ସୁରଭି ପ୍ରତିଯୋଗିତା। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାଧନ କେନ୍ଦ୍ର ପକ୍ଷରୁ ସୁରଭି କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାତୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ତୃପ୍ତି ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ବକ୍ତୃତା, ସଙ୍ଗୀତ, ନାଚ ଓ ମୁରୁଜ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ହଜିଯାଉଥିବା ପ୍ରାଚୀନ ଲୋକକଳା ଓ ଲଉଡ଼ି ନୃତ୍ୟକୁ ଅତି ଆକର୍ଷଣୀୟ ଢଙ୍ଗରେ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଏନେଇ ଆୟୋଜିତ ସଭାରେ କ୍ଲଷ୍ଟର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁବାସିନୀ ମହାପାତ୍ର, ପରିଚାଳନା କମିଟି ଅଧ୍ୟକ୍ଷ ସର୍ବେଶ୍ୱର ମହାନ୍ତି ଓ ସାଧନ କେନ୍ଦ୍ର ସଂଯୋଜକ ସର୍ବେଶ୍ୱର ମଲ୍ଲିକ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କ୍ଲଷ୍ଟର ସ୍ତରରେ ପ୍ରଥମ ହୋଇଥିବା ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରରେ ଭାଗ ନେବେ ବୋଲି ସୂଚନା ମିଳିଛି। ପିଲାମାନଙ୍କର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ସାଧାରଣ ଲୋକେ ଉପଭୋଗ କରିଥିଲେ।
ମୁଁ ସୁକାନ୍ତ କୁମାର ଦାସ, ରାଧାବଲ୍ଲଭପୁର ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟର ମୁଁ ପିଟି ଅଛି।
ଆଜିର ସୁରଭି କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର ସୁରଭି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବର୍ଷା ବାଧକ ସାଜିପାରି ନାହିଁ। ପିଲାମାନଙ୍କର ଉତ୍ସାହ, ଶିକ୍ଷକମାନଙ୍କର ସହାୟତା ଏବଂ ସର୍ବୋପରି ଏ କ୍ଲଷ୍ଟର ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କର ସହାୟତାରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ସୁରୁଖୁରୁରେ ସମାପନ ହେଇଛି। ଏବଂ ତା ସହିତ ଏଇ ଯେଉଁ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକଶିତ ନିଶ୍ଚିତ ଭାବରେ ଏଠାରୁ ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଯେ ଏମାନଙ୍କ ପାଖରେ କେତେ ସୁନ୍ଦର କଳାକୃତି ସବୁକିଛି ରହିଛି, ଯାହା ଆଗତ ଭବିଷ୍ୟତରେ ଏମାନଙ୍କୁ ଏହିସବୁ କ୍ଷେତ୍ରରେ ମଧ୍ୟ ଆଗକୁ ନେଇପାରିବ, ସେମାନଙ୍କର ପରିଚୟ ସୃଷ୍ଟି କରାଇପାରିବ।
ମୁଁ ସୌମ୍ୟ ଶିକ୍ଷା ଦାସ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାସୁଦେବପୁର କହୁଛି। ଆଉ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ାକ ଅଛି, ଯେମିତିକି ଆମେ ଡ୍ୟାନ୍ସ ମାଧ୍ୟମରେ ଦେଖେଇଲୁ, ସମ୍ବଲପୁରୀ, ଓଡ଼ିଶୀ ଦେଖେଉଛୁ ଆମେ। ସେଇଥିପାଇଁ ସୁରଭି କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଗଭର୍ଣ୍ଣମେଣ୍ଟ କରିଛନ୍ତି କି ପିଲାମାନଙ୍କର ଭିତରେ ଥିବା ଗୁଣମାନଙ୍କୁ ବାହାରକୁ ଦେଖାଇବା ପାଇଁ। ଯେହେତୁ କି ଆମର ଓଡ଼ିଶାର କଳା ସଂସ୍କୃତି ଲୋପ ପାଇବାରେ ଲାଗିଛି, ତ ତାଙ୍କୁ ଉପରକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇ ଗଭର୍ଣ୍ଣମେଣ୍ଟ ଏଇ ସୁରଭି କାର୍ଯ୍ୟକ୍ରମଟି କରିଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ମହାରଣା। ମୁଁ ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ପ୍ରଧାନ ଶିକ୍ଷକ।
ଆଜି ସୁରଭି କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଏହି ସୁରଭି କାର୍ଯ୍ୟକ୍ରମ 2011 ମସିହାରୁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଶିକ୍ଷା ସଚିବ ଥିଲେ, ସେହି ଦିନରୁ ତାଙ୍କର ମାନସ କନ୍ୟା ଭାବରେ ଇଏ ଜନ୍ମଲାଭ କରିଥିଲା ଏବଂ ଏହା ଏକ ଅତି ଉପାଦେୟ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ। ପାଠପଢ଼ା ସହିତ ପିଲାମାନଙ୍କର ଅନ୍ୟ ଯେଉଁ ମେଧା ଲୁଚି ରହିଛି ସେମାନଙ୍କ ଭିତରେ, ଯଥା ତୁମର ଚିତ୍ରକଳା, ନୃତ୍ୟ, ସଙ୍ଗୀତ ଆଉ ସୃଜନଶୀଳ ଲିଖନ ଇତ୍ୟାଦିର ଉନ୍ମେଷ ଘଟାଇବା ପାଇଁ ଏ କାର୍ଯ୍ୟକ୍ରମଟିକୁ ସେ ଆରମ୍ଭ କରିଥିଲେ। ଏହା ସୁଚାରୁ ରୂପେ ସେଇଦିନଠାରୁ ଚାଲିଛି ଏବଂ ବହୁତ ଉପାଦେୟ କାର୍ଯ୍ୟକ୍ରମ ଏଇଟା ପିଲାମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଏମିତି ଚିର ଉଜ୍ଜୀବିତ ହୋଇ ରହିଥାଉ, ନିଶ୍ଚିତ ଆଶା କରିବି।
ଆଜି କେତୋଟି ସ୍କୁଲ ଭାଗ ନେଇଥିଲେ?
ଆମର ଏଇଟା ଗୋଟିଏ ଛୋଟିଆ କ୍ଲଷ୍ଟର, ତେଣୁ ଆମର ଏଠି ସାତଟି ସ୍କୁଲ ଭାଗ ନେଇଥିଲେ, ଛଅଟି ସ୍କୁଲ ଭାଗ ନେଇଥିଲେ, ଗୋଟିଏ higher secondary school Trupti women's college ମଧ୍ୟ ଏଥିରେ ଭାଗ ନେଇଥିଲା।
ରାଉତ। ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ସୁରଭି ଆମକୁ ନାଚ, କଳା ଆଉ ଗୀତ, ଯେଉଁ ଭାଷଣ, ଏସବୁ କୁଇଜ୍, ଚିତ୍ରାଙ୍କନ, ଏସବୁରେ ଆମକୁ ଆଗକୁ ଆଣିବା ପାଇଁ ସେ ସୁରଭି ଚେଷ୍ଟା କରୁଛି। ଆଉ ସେ ଆମକୁ ବହୁତ ବି ଆନନ୍ଦ ଦେଇଥାଏ। ଅନ୍ୟ ସ୍କୁଲରୁ ବି ଆମ ସ୍କୁଲକୁ ଆସିଥାନ୍ତି ଆଉ ଅନ୍ୟ ସ୍କୁଲକୁ ବି ଆମ ସ୍କୁଲ ଛୁଆ ଯାଇଥାନ୍ତି। ଫାଷ୍ଟ ହେଲେ ଅନ୍ୟ ସ୍କୁଲକୁ ଆମ ସ୍କୁଲ ଛୁଆ ଯାଇଥାନ୍ତି। ଆଉ ଏଥିପାଇଁ ଆମେ ବହୁତ ଖୁସି ହଉ। ଆମ ସ୍କୁଲ ଛୁଆ ଯେହେତୁ ହେଇଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଅନ୍ୟ ସ୍କୁଲ ଛୁଆ ଯେଉଁ ହେଇଛନ୍ତି ବି ବହୁତ ଆମେ ଖୁସି ଅଛୁ। ଏଥିପାଇଁ ଆମ ସ୍କୁଲର କୁନି କୁନି ଛାତ୍ରମାନେ ବହୁତ ବି ଭଲ ମାନେ ଭଲ ଭାଷଣ ଦେଇଥାନ୍ତି, ଭଲ କୁଇଜ୍ ଦେଇଛନ୍ତି ବି। ଅନ୍ୟ ସ୍କୁଲରୁ ବି ଯେଉଁମାନେ ଆସିଛନ୍ତି, ଭଲ କୁଇଜ୍, ଭାଷଣ ସବୁ ଦେଇ ମାନେ ଭଲ ରଙ୍ଗର ଦେଇଥାନ୍ତି। ଓ ତା ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛୁଆମାନଙ୍କୁ ଆମକୁ ବଛା ଯାଇଥାଏ, କିନ୍ତୁ ପ୍ରଥମେ ଯିଏ ସ୍ଥାନ ଅଧିକାର କରିଥାଏ, ସିଏ ଅନ୍ୟ ବ୍ଲକ ଲେବୁଲକୁ ଯାଇଥାଏ। ଏଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି ଓ ଆମ ସ୍କୁଲରେ କିଛି ମାନେ ଏସବୁ ହେଇଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି।
ସର୍ବେଶ୍ୱର ମଲ୍ଲିକ, CRCC, Radhaballabhpur cluster.
ଆଜିର ସୁରଭି କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର ସୁରଭି କାର୍ଯ୍ୟକ୍ରମ, ଏଇଟା ହେଉଛି ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଇଟା 2011 ମସିହାରେ ତତ୍କାଳୀନ ଶିକ୍ଷା ସଚିବ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପରିକଳ୍ପନାରେ ଏ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଚାଲୁଅଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ଏଇଟା ହେଉଛି ପିଲାମାନଙ୍କର କଳାକୃତି, ସୃଜନ ଶକ୍ତିର ବିକାଶ ପାଇଁ ଏ ଗୋଟେ ଯୁଗାନ୍ତକାରୀ, ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ।
ଆଜି କେତେ କ'ଣ ଭାଗ ନେଇଥିଲେ, ଆପଣ କେତେ ଦୂର ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମ?
ଆଜିର ଏଇ କାର୍ଯ୍ୟକ୍ରମ ସୁରୁଖୁରୁରେ ଆମର ସମାପନ ହେଇଛି। ଆମ ରାଧାବଲ୍ଲଭପୁର କ୍ଲଷ୍ଟରର ଛଅ ଗୋଟି ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ ଏବଂ ଗୋଟିଏ ହାୟର ସେକେଣ୍ଡାରୀ ସ୍କୁଲକୁ ନେଇକି ଏ କ୍ଲଷ୍ଟର ଗଠନ କରାଯାଇଛି ଏବଂ ସବୁ ପିଲା ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ କ୍ଲଷ୍ଟର ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ଲେବୁଲକୁ ଯିବା ପାଇଁ ଆମର ବନ୍ଦୋବସ୍ତ କରାଯାଇଛି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।